ଦୁଷ୍ଟ ହଉଛୁ। Hello friends, welcome to my YouTube channel Anjali Panda blogs. ଆଜି ହେଉଛି ଜାଗର, ମହାଶିବରାତ୍ରି। ମାନେ ବର୍ଷକ ଭିତରେ ସବୁଠୁ ଫେଭରେଟ୍ ଅକେଜନ୍ ହେଉଛି ଏଇଟା ମୋର। ଆପଣମାନଙ୍କୁ କହିଥିଲି ଆର ଶିବରାତ୍ରିରେ। ଆଉ ସକାଳୁ ସବୁ କାମ ତ ସରିଲାଣି। ମୁଁ ନା ଭୋର 3ଟା 4ଟା ବେଳୁ ମୋ ନିଦ ଭାଙ୍ଗିଲା। ମୁଁ ଭାବିଲି ଏଇନା ଯାଇକି ଗାଧେଇ ପଡ଼ିବି କି କ'ଣ, ପୁଣି ପୁଣି ଶୋଇପଡ଼ିଲି, କାରଣ ଇଏ ତ ଡିଷ୍ଟର୍ବ କରୁଛି ରାତି ସାରା ପୁଅ, ସୋ ନିଦ ହେଉନି। ପୁଣି ଶୋଇପଡ଼ିଲି। ଆଉ ମୁଁ ଏତେ ସାପ ସ୍ୱପ୍ନ ଦେଖିଲି, ମାନେ ମୁଁ ପୁରା ଡରିକି 5:30 6ଟା ବେଳକୁ ଉଠି ପଡ଼ିଛି। ବାକି ମୋତେ କିଏ କାମୁଡ଼ୁ ନଥିଲେ, ବିଭିନ୍ନ ପ୍ରକାର ସାପ ସ୍ୱପ୍ନ। ଆଉ ଭଗବାନ ବୋଧେ କହିଲେ ଆଉ ବେଶୀ ଡେରି ଯାଏଁ ଶୋଉନି ଆଜି। ଦେଖିବା ମୋ ପୁଅ କ'ଣ କରୁଛି। ତାର ଉତ୍ପାତ, ମାନେ ସିଏ ଏଠିକି ଆସିକି ଏତେ ଦୁଷ୍ଟ ହେଇଗଲାଣି, ମୁଁ ଗଲେ ତାକୁ କେମିତି ସମ୍ଭାଳିବି ସେ କଥା ଖାଲି ଭାବୁଛି। ଏଇ ଆସେ, ତତେ କହୁଛି ଆସେ। ହେଇ, ସାଉଣ୍ଡ କମେଇଦେଲ ଟିକେ। ଏ ପିଲା ଆସେ, ତତେ ଡାକିଲି ଟି। ଏଇ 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 ଆସେ। ବାବୁନୁ, ବାବୁନୁ, ତତେ ଡାକୁଛି ଆସ ବୋଲି। ହାତ ପାଉନି ମୋର। ଏଇ ଆସେ ଆସେ ଆସେ। ଆସିଲୁ ତୁ? ସକାଳେ ଏତେ ବୁଲିକି ଆସିଲୁ ଟି? ଆସିଲୁ? ଆସେ ଆସେ, ନ ଯା ପଳା, ମୁଁ ଯାଉଛି। ଏଇ, ତାର କ'ଣ ଫରକ ପଡୁଛି? ଏଇ, ମୁଁ ଯାଉଛି, ମୁଁ ଯାଉଛି। ବାଜେ। ସେ ଆସିବାକୁ ନାରାଜ। ଦିନରେ ସେ ଗାଡ଼ିରେ ବସୁଛି। ସକାଳୁ ବାପାଙ୍କ ସାଙ୍ଗରେ କୁଆଡ଼େ କୁଆଡ଼େ ବୁଲିକି ଆସିଲାଣି, ତଥାପି ତା ମନ ଶାନ୍ତି ହେଉନି। ଟିକେ ମୋ ଚୁଟି ଗୁଡ଼ାକୁ ଆଭଏଡ଼ କରିବେ ପ୍ଲିଜ୍। ଧୋଇଛି, ଶୁଖିନି, ସୋ ଏମିତି ଏମିତି ଦେଖାହେଉଛି। ମା ମନ୍ଦିର ସକାଳୁ ଯାଇକି ଆସିଲାଣି, କିନ୍ତୁ ମୁଁ ସେ ଟୋକାକୁ ସମ୍ଭାଳୁଥିଲି। ସୋ ମୁଁ ଟିକେ ଯାଉଛି ମନ୍ଦିର, ଯାଇକି ପଳେଇ ଆସିବି। ଆସିଲା ପରେ କହିବି। ଦେଖନ୍ତୁ, ଗୋଟେ ପିଲା କାନ୍ଦୁଛି, ମୁଣ୍ଡ ପିଟୁଛି, ଏଥିପାଇଁ ତାର ଫ୍ୟାନ୍ ଦରକାର। ଏଠି ଶୀତ କେତେ ହେଉଛି, ସେ କହୁଛି ସବୁ ଫ୍ୟାନ୍ ବୁଲାଅ, ଏ ଫ୍ୟାନ୍ ବୁଲାଅ, ସେ ଫ୍ୟାନ୍ ବୁଲାଅ, ଆର ଘର ଫ୍ୟାନ୍ ବୁଲାଅ। ଆଉ ତୁ ଏତେ ଦୁଷ୍ଟ ହେଲେ କେମିତି ହବ? ଆରେ ହେଇ, ମୋ ହାତକୁ ନେଇ କହୁଛି ଏମିତି ଚୁଟକି ମାର। ତା ବାପା ଗୋଟେ ଶିଖେଇଛନ୍ତି, ଏମିତି ଚୁଟକି ମାରିଲେ ସେ ଫ୍ୟାନ୍ ବୁଲିବ। ଗୋଟେ ବାଜେ, ଦେଖ ମୁଣ୍ଡ ପିଟିଲାଣି କେମିତି ସେ ପିଲା। ଏଇ, ତୁ ମୁଣ୍ଡ ପିଟା କୋଉଠି ଶିଖିଛୁ? କାନ୍ଦେ ତୁ, କାନ୍ଦେ। ଅତି ଜିଦିଆ ହେଇଗଲାଣି। ଆରେ କୁଆଡ଼େ ଫ୍ୟାନ୍ ବୁଲିବନି। ହଁ ଯା, ସେମିତି ହଉତା। ଆରେ କଥା ଉଡୁଛୁ ତୁ କି? ତୁ ଉଡୁଛୁ କି? ଧନ, ଶୁଣୁ ଶୁଣୁ ମୋ କଥା, ମୋ କଥା ଶୁଣୁ। ତୁ କି ବାଜେ ଜିଦି କରୁଛୁ? ଫ୍ୟାନ୍ କିଏ ବୁଲା? ଏଠି ଶୀତ କରୁଛି, ଏଠି ଶୀତ କରୁଛି ଧନ। ଶୁଣୁ ଶୁଣୁ, ତୁ ଗୋଟେ କାମ କର, ତୁ ପଳା ଭୁବନେଶ୍ୱର, ତୁ ଯା ସେଠି ଫ୍ୟାନ୍ ସବୁ ଫ୍ୟାନ୍। କକ, ଏ କକ ଆସିଲା ର କକ। ବୋଲୋ। ବୋଲୋ আমালো ବାବୁନୁ ବାୟା ଇ କୋକୋ ଇଲୁ ବୋଲୁ ଇଲୁ ବୋଲୁ।
ସେ ପିଲାଟା।
ଆମ ଗ୍ରାଇଣ୍ଡର ଖରାପ ହେଇଯିବ।
ଏଇ, କାଇଁ ତା ଦେହରେ ଲାଗୁଛୁ ଏ ପିଲା? ଏଇ ପଲିଆ, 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 କୋକୋ, ଏ ପଲିଆ, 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 ଆସିଲୁ। ମୁଁ ଯାଉଛି, ମୁଁ ଯାଉଛି। କକ୍, ଜଲ୍ଦି ଆ। ଧାଇଁକିଆ, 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 ଧାଇଁକିଆ ଲୁ ବୋଉଲୁ। ଏ, ମୁଁ ଯାଉଛି, ମୁଁ ଯାଉଛି। ବାପୁନୁ, ଗୋଟେ ବଡ଼ କୋକୋ ବାଇଆ ଅଛି ହେ, ଦେଖିବେ ନା? ଆ ଆ ଆଛେ, ଆସିଲୁ। ମୁଁ ଯାଉଛି ବୁଲୁ ବୁଲୁ କରିବାକୁ, ତୁ ଥା ବାବୁନ, ତୁ ଥା, ଟାଟା। ଏ ବାବା ଆସିଲେନି, ଏ ବାବା, ବାବା ଆସିଲେଣି। କାଇଁ ସେଠି ବସିଲୁ? ଏଇ, ଛି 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 ଛି। ଏ କୁଆଡ଼େ, କୁଆଡ଼େ, କୁଆଡ଼େ? ଏ ପିଲା, କୁଆଡ଼େ ଯାଉଛୁ? ହାଁ, ଓଲା ଓଲା ଓହ୍ଲା ବା।
କୁଆଡ଼େ ଯାଉଛୁ?
ଟାଟା।
ଫୁଟିଦେଲା ଧରି ପେଣ୍ଟଟା ତ ସିଧା।
କ'ଣ ପଡ଼ିଲା?
ଦେଲା ଧରିକି ବାଡ଼େଇଛି।
ଆମେ ସମସ୍ତେ, ମାନେ କଲୋନୀରେ ପ୍ରାୟ ସମସ୍ତେ ରେଡ଼ି ହେଇଯାଇଛନ୍ତି ଯିବା ପାଇଁ ମନ୍ଦିର। ମା ଆଗରୁ ଟିକେ ଯିବ, ସେମାନଙ୍କ ସାଙ୍ଗରେ ଚାଲି ଚାଲି ଯିବ ମନ୍ଦିର, କିନ୍ତୁ ମୁଁ ବାପାଙ୍କ ସାଙ୍ଗରେ ପୁଅକୁ ଧରିକି ଯିବି, କାହିଁକିନା ଆକୁ ଧରିକି ଏତେ ବାଟ ଏଇନା ଯାଇହେବନି। ସୋ ମୁଁ ଟିକେ ପରେ ଯିବି।
ପ୍ରବରା ମନୋରଥ କରି ସଂସାର ପାରାପରା ନନ୍ଦାନନ୍ଦୀ ଗଣେଶ ରୂପହିତା ଦେବୀ ଯା ଶମ୍ଭୋର ମଣିକୁଣ୍ଡ।
ଭକ୍ତ ହେଇ କ'ଣ ମାଗୁଛ? ସୁନ୍ଦର ବର ଆଉ ନାହାନ୍ତି।
ପ୍ଲିଜ ଦୟାକରି ଏଇଟା ଛାଡ଼ିବନି। ମୁଁ ଭାବିଲି ତମେ
ଏ ଧନ, କେମିତି ସବୁ ହୁଲୁ ହୁଲୁ କରୁଛନ୍ତି। ତୁ କ'ଣ ଦେଖୁଛୁ ମନ୍ଦିରରେ? ସେ ଖାଲି ତା ଅଜା ପାଖକୁ ଧାଉଁଛି। ଏ ଧନ, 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 ଏସବୁ ହୁଲୁ ହୁଲୁ କରୁଛନ୍ତି କେମିତି? ତୁ ଦୁଷ୍ଟ ହନି ଭାଇଆ। କାହିଁ ସେମିତି ଦୁଷ୍ଟ ହଉଛୁ?
ସିଆଡ଼େ କାହିଁ ଯାଉଛୁ?
ଏଇ ଏଇ, ତୁ ଚିହ୍ନିଛୁ ତାଙ୍କୁ? କ'ଣ ତାଙ୍କ ପାଖକୁ ପଳଉଛୁ? ଏ ଏଇ ପିଲା।
ହସୁଛି।
ସବୁ ବାପାଙ୍କର, ମୋର ଆଉ ପୁଅର ପଳେଇ ଆସିଲୁ ମନ୍ଦିରରୁ। ମା ଆସୁଛି। ଆଉ ବାଟରେ ଆଉ ଗୋଟେ ଯେଉଁ ମନ୍ଦିର ଦେଖିଲି, ସେ ଆଉ ଗୋଟେ ଶିବ ମନ୍ଦିର, ଆହୁରି ଦୁଇଟା ଶିବ ମନ୍ଦିର ଅଛି। ଆଉ ମୁଁ ଗୋଟେ ବଢ଼ିଆ ଜିନିଷ ଆଣିଛି, ଭୋଗ, କ୍ଷୀରି ଖେଚୁଡ଼ି। ଯଦି ହେବ ଆଜି ମହାଦୀପ ଉଠିଲା ପରେ ଖାଇବି, ନହେଲେ କାଲି ଖାଇବି। ବଟ୍ ମୋତେ ନା ଯେଉଁ ଅଗଷ୍ଟ 15 ଆଉ ଜାନୁଆରୀ 26ରେ ସେଉ ବୁନ୍ଦି କି ମନ୍ଦିର ଭୋଗ ମୋତେ ବହୁତ ଭଲ ଲାଗେ। ମୁଁ ଜମା ଲାଜ ନ କରିକି ମାଗିଦିଏ। ସୋ ଆହୁରି ଭଲ ଜିନିଷ ଆଜି ଥିଲା ଯେ ଏତେ ଗୁଡ଼ିଏ ଲୋକ ଥିଲେ, କିନ୍ତୁ ଆଜି କେହି ମୋବାଇଲରେ ଟାଇମ୍ ୱେଷ୍ଟ କରୁନଥିଲେ, ସବୁ ଭକ୍ତିର ସହିତ ଲୀନ ଥିଲେ। ତେଣୁ ମୁଁ ବହୁତ କିଛି ସୁଟିଂ କରିପାରିଲିନି, ମୋତେ ଲାଜ ଲାଗିଲା, ମୁଁ ଏକୁଟିଆ ଫୋନ୍ ଧରିକି ବୁଲୁଥିଲି। ଆଉ ପୁଅ ସେଠି ବହୁତ ବହୁତ ଦୁଷ୍ଟ ହେଉଥିଲା। ମୁଁ ବହୁତ କିଛି ଆହୁରି ସୁଟିଂ କରିପାରିଲିନି। ମୁଁ ବହୁତ ଥକି ଯାଇଛି, କାରଣ ତା ସାଙ୍ଗରେ ବହୁତ ଦୌଡ଼ିଛି ମୁଁ। ଆଉ ସମସ୍ତଙ୍କୁ ଶୁଭ ମହାଶିବରାତ୍ରି। ପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ମୁଁ ବହୁତ ଭଲ ପାଏ ମହାଦେବକୁ। ମୁଁ କ'ଣ କହିବି ଆଉ, ସେ ସବୁବେଳେ ମୋ ପାଇଁ ଭଲ କରିଛନ୍ତି, ଯାହା ବି ଆଗକୁ କରିବେ ନିଶ୍ଚୟ ଭଲ କରିବେ। ଆଉ ବାସ୍, ସିଏ ବି ଭଲରେ ଥାଆନ୍ତୁ ପ୍ରଭୁ, ଆପଣମାନେ ବି ଭଲରେ ଥାଆନ୍ତୁ। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। Thank you.